ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜି7 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଜର୍ମାନୀରୁ ମିଳିତ ଆରବ ଏମିରେଟ୍ସ ଯାତ୍ରା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏଇର ନେତୃବୃନ୍ଦଙ୍କ ସହ ଆଲୋଚନା। ଜର୍ମାନୀ ଅବସ୍ଥାନ କାଳରେ ବିଭିନ୍ନ ଦେଶର ମୁଖ୍ୟଙ୍କୁ ସ୍ମାରକୀ ଉପହାର ଦେଲେ ମୋଦି। ମହାରାଷ୍ଟ୍ର ରାଜନୈତିକ ସଙ୍କଟ। ଉଦ୍ଧବ ଠାକରେ ସରକାରର ପତନ ଆସନ୍ନ। ବିଜେପି ସହ ହାତ ମିଳାଇ ସରକାର ଗଢ଼ିପାରେ ଏକନାଥ ସିନ୍ଦେ ଗୋଷ୍ଠୀ। ସଂଖ୍ୟା ଗଣିତକୁ ନେଇ ରାଜନୈତିକ ମହଲରେ ଚାଲିଛି ଚର୍ଚ୍ଚା। ଦିଲ୍ଲୀରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନାଭିସ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସରକାର ଏବେ ସଂଖ୍ୟାଲଘୁ ବୋଲି ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଲେ ବିଦ୍ରୋହୀ ବିଧାୟକ ଗୋଷ୍ଠୀ। ଉଦ୍ଧବ ଓ ସଞ୍ଜୟ ରାଉତଙ୍କ ବିରୋଧରେ ବମ୍ବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଦେଶରେ ବଢିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 11,793 ଜଣ ନୂଆ ସଂକ୍ରମିତ ଚିହ୍ନଟ, ଆଉ 27 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,25,047କୁ ବୃଦ୍ଧି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 5 ସୂତ୍ରୀ ରଣନୀତି ସ୍ଥିର କଲେ କେନ୍ଦ୍ର ସରକାର। ସବୁ ରାଜ୍ୟକୁ ପତ୍ର ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଚଣ୍ଡିଗଡ଼ରେ ଜିଏସଟି କାଉନସିଲର 47ତମ ବୈଠକ। ଅଧ୍ୟକ୍ଷତା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁମ୍ବାଇର କୁର୍ଲା ନାଇକ ନଗରୀରେ ଭୁଶୁଡ଼ିଲା 4 ମହଲା କୋଠା। 4 ଜଣଙ୍କର ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି। ଆସାମର ବନ୍ୟା ପରିସ୍ଥିତି ତଥାପି ଗମ୍ଭୀର। ବନ୍ୟା ସ୍ରୋତରେ ଭାସିଗଲା 2 ମହଲା ବିଶିଷ୍ଟ ଥାନା କୋଠା। 22ଟି ଜିଲ୍ଲା ବନ୍ୟା ବିପନ୍ନ। 21 ଲକ୍ଷ ଲୋକ ପ୍ରଭାବିତ। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା। ସଂକ୍ଷେପରେ ରାଜ୍ୟ ଖବର। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ବଲିଉଡ ଅଭିନେତା ରାଇମୋହନ। ଶରୀରରେ ନାହିଁ କୌଣସି ବାହ୍ୟ ଆଘାତର ଚିହ୍ନ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିଲା ମୃତ୍ୟୁର କାରଣ। ଗଳାରେ ରସି ଲଗାଇବା ଯୋଗୁଁ ହୋଇଛି ମୃତ୍ୟୁ। କଟକ କିଶନନଗର ଥାନା ଆଗରେ ଆତ୍ମାହୁତି ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବିତ କଲେ ପୋଲିସ ମହାନିର୍ଦ୍ଦେଶକ। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ କଟକ ଗ୍ରାମାଞ୍ଚଳ ଏସପି। ବାରମ୍ବାର ଥାନାକୁ ଆସି ନ୍ୟାୟ ନ ପାଇବାରୁ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ ଇଶାଣୀ ବ୍ରହ୍ମପୁରର ଯୁବକ ଗୁଣନିଧି ବିଷୋୟୀ। ଭୁବନେଶ୍ୱର 8 ନମ୍ବର ୟୁନିଟରୁ ଡିଲ୍ ବେଳେ 2 କେଜି ବ୍ରାଉନ ସୁଗର ଜବତ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ। 2 ଜଣ ଗିରଫ। ବାଲେଶ୍ୱରରୁ ଆସିଥିଲା 2 କୋଟି ଟଙ୍କାର ବ୍ରାଉନ ସୁଗର। ଖୋର୍ଦ୍ଧାରୁ 11 ଗ୍ରାମ ବ୍ରାଉନ ସୁଗର ଜବତ, 2 ଗିରଫ। ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ସଂଗଠନକୁ ସୁଦୃଢ କରିବା ନେଇ ଆଲୋଚନା। 2024 ପାଇଁ ଦଳକୁ ପ୍ରସ୍ତୁତ କରିବାକୁ ରୋଡ ମ୍ୟାପ ପ୍ରସ୍ତୁତି। ବୁଧବାର କାର୍ଯ୍ୟକର୍ତ୍ତା ବୈଠକ। ଅଧିକ ବ୍ୟାପକ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରତି ଜିଲ୍ଲା ଗସ୍ତ କରି ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ବିନା ମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ହିତାଧିକାରୀ। ମାସରେ 100 କୋଟି ଟଙ୍କା ବଞ୍ଚିଛି ଚିକିତ୍ସା ଖର୍ଚ୍ଚ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଲିକୋଟ ବଡ଼ଘାଟି ଅଞ୍ଚଳରେ ପୋଲିସର ଚଢ଼ାଉ। 5 ଜଣ ଦୁର୍ଦ୍ଦାନ୍ତ ଡକାୟତ ଗିରଫ। 5ଟି ବୋମା, 5ଟି ପିସ୍ତଲ ଓ ରିଭଲଭର, 8ଟି ମ୍ୟାଗଜିନ୍ ଏବଂ 13 ରାଉଣ୍ଡ ଗୁଳି ଜବତ। ରାଜ୍ୟରେ 100 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 113 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,89,441କୁ ବୃଦ୍ଧି। ସତର୍କତା ପାଇଁ ସରକାରଙ୍କ ପରାମର୍ଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଟ୍ରାଫିକ ବ୍ୟବସ୍ଥା ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଟ୍ରାଫିକ ମୋବିଲିଟି ପ୍ଲାନ କରାଯାଇଛି। ପୁରୀ ସହର ଓ ବଡ଼ଦାଣ୍ଡକୁ ଏଥିପାଇଁ 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସହର ଭିତରେ 2ଟି ଓ ସହର ବାହାରେ ଗୋଟିଏ ଟ୍ରାଫିକ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ସହର ଭିତରେ ଓ ବାହାରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ସହ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ଆଡୁ ଆସୁଥିବା ରାଜ୍ୟ ବାହାରର ବସ୍ଗୁଡ଼ିକ ମାଳତୀପାଟପୁର ବସ୍ ଟର୍ମିନାଲରେ ପାର୍କିଂ କରିବେ। ଆନ୍ତଃରାଜ୍ୟ ବସ୍ଗୁଡ଼ିକ ତାଳବଣିଆ ଓ ଉଦ୍ୟାନ ବିଭାଗ ଫାର୍ମରେ, ଚାରିଚକିଆ ଗାଡ଼ିଗୁଡ଼ିକ ତାଳବଣିଆ ଓ ସହରର 3ଟି ସ୍ଥାନରେ ପାର୍କିଂ କରିବାର ବ୍ୟବସ୍ଥା ହୋଇଛି। ଦୁଇଚକିଆ ଗାଡ଼ିଗୁଡ଼ିକ ସହର ଭିତରେ ହୋଇଥିବା ପାର୍କିଂ ପ୍ଲେସରେ ପାର୍କିଂ କରିବେ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଟ୍ରାଫିକ ବ୍ୟବସ୍ଥାର ନିୟନ୍ତ୍ରଣ କରାଯିବ। ନବଯୌବନ ଦର୍ଶନ ଓ ରଥଯାତ୍ରା, ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା, ସୁନାବେଶ ଓ ରଥର ଅନ୍ୟ ଦିନ ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ରହିଛନ୍ତି ଆଇଜି ଅମିତାଭ ଠାକୁର। 4 ଜଣ କମାଣ୍ଡାଣ୍ଟ, 13 ଜଣ ଡେପୁଟି କମାଣ୍ଡାଣ୍ଟ ଓ ଅତିରିକ୍ତ ଏସପି, 22 ଜଣ ଡିଏସପି ଓ ଅତିରିକ୍ତ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର ଓ ସୁବେଦାର, 28 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଏବଂ 43 ପ୍ଲାଟୁନ ଫୋର୍ସଙ୍କୁ ମୁତୟନ କରାଯାଇଛି ବୋଲି କୁମ୍ଭାରପଡ଼ା ଟ୍ରାଫିକ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରାଫିକ କଣ୍ଟ୍ରୋଲ ଦାୟିତ୍ୱରେ ଥିବା ଏସ୍ପି ଦୀପକ କୁମାର ନନ୍ଦ ସୂଚନା ଦେଇଛନ୍ତି।
ଯେଉଁ ଟ୍ରାଫିକ୍ 1 ଆଉ ଟ୍ରାଫିକ୍ 2 ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଟୋଟାଲ ଆମର 10ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ 18ଟି ସେକ୍ଟରରେ ସେଟା ବିଭକ୍ତ କରାଯାଇଛି ବିଭିନ୍ନ ସ୍ଥାନକୁ। ସେଇ ଭିତରେ ଆମର ଯେଉଁ ଅଟୋ କଥା କହୁଛନ୍ତି କିମ୍ବା ଟାଉନ୍ ବସ୍ କଥା କହୁଛନ୍ତି, ତା ପାଇଁ ଗୋଟେ ସ୍ପେସିଫାଇଡ୍ ଆମେ କରିଛୁ। ଆମର ଦୁଇଟି ଜାଗାରେ ଲୋକମାନଙ୍କର କଂଗ୍ରିଗେସନ୍ ହେବ। ଗୋଟେ ଜାଗା ହେଉଛି ମାଳତୀ ପାଟପୁର। ମାଳତୀ ପାଟପୁରରେ ଯେଉଁ ବସ୍ରୁ ଯେଉଁମାନେ ଯାତ୍ରୀ ଓହ୍ଲେଇବେ, ସେମାନଙ୍କ ପାଇଁ ଗୋଟେ ସଟଲ୍ ବ୍ୟବସ୍ଥା ହେଇଛି। ସେମାନେ ଟାଉନ୍ ବସ୍ରେ ଆସି 18 ନଳା ପର୍ଯ୍ୟନ୍ତ, ବାନାମ୍ବର ଛକ ପର୍ଯ୍ୟନ୍ତ ଆସି ସେମାନେ ତାଙ୍କର ଜିନିଷ ଓଭରଲୋଡ୍ କରିକି ଫେରିବେ ଏବଂ ସେ ବସ୍ ଗୁଡ଼ିକ ସଟଲ୍ ସର୍ଭିସ୍ ଦେବେ। ଏବଂ ତାଳବଣିଆ ପଟୁ ଯେଉଁମାନେ ଲୋକମାନେ ଓହ୍ଲେଇବେ, ସେମାନେ ଅଟୋରେ ଯଦି ଆସିବାକୁ ଚାହିଁବେ କିମ୍ବା ଟାଉନ୍ ବସ୍ରେ ଆସିବାକୁ ଚାହିଁବେ, ଅଟୋ ପାଇଁ ମଧ୍ୟ ଆମେ ଗୋଟେ ଡେଜିଗ୍ନେଟେଡ୍ ରୁଟ୍ ରଖିଛୁ। କହିଲି ଆପଣଙ୍କର ଅଟୋ ଗୁଡ଼ିକ ସେ ଯେଉଁ ଆମର ଅଛି ହେଲିପ୍ୟାଡ୍ ଛକ, ସେଇ ପାଖରୁ ଆସି ସଦର ବ୍ଲକ ହେଇ ଆପଣଙ୍କର ରାମ ମନ୍ଦିର ପାଖରେ ଆସି ପହଞ୍ଚିବ ଏବଂ ରାମ ମନ୍ଦିରରୁ ପୁଣି ବୁଲି ସେ ଯାଇକି ଓଡ଼ିଶା ବେକେରୀ ହେଇକି ପୁଣି ଆପଣଙ୍କର ହେଲିପ୍ୟାଡ୍ରେ ପହଞ୍ଚିବ। ସେଇଟା ହେଉଛି ଆପଣ ଡେଜିଗ୍ନେଟେଡ୍ ପ୍ଲେସ୍। ଆଉ ଟାଉନ୍ ବସ୍ ପାଇଁ କଥା ଯେଉଁ କହୁଛୁ, ଟାଉନ୍ ବସ୍ ଗୁଡ଼ିକ ସେଇ ଆପଣଙ୍କର ତାଳବଣିଆରୁ ବାହାରି ଆପଣଙ୍କର ସିଟି ରୋଡ୍ ହେଇ ସୁଭାଷ ବୋଷ ଛକ ହେଇ ସେମାନେ ଆସିକି ପୁଣି ଗୋପାଳ ସ୍ୱାମୀ ଛକ ହେଇକିରି ପୁଣି ସେମାନେ ଗୋପାଳ ସ୍ୱାମୀ ଛକରୁ ଯାଇ ଏବଂ ଆପଣ ଝାଡ଼େଶ୍ୱରୀ ଛକ ଦେଇକି ଏବଂ ସେମାନେ ପହଞ୍ଚି ପାରିବେ ରେଲୱେ ଷ୍ଟେସନ ପାଖରେ। ଏଇଟା ଗୋଟେ ଡିମାର୍କେଟେଡ୍ ହେଇଛି। ଏବଂ ଯେଉଁମାନେ ହୋଟେଲରେ ରହୁଛନ୍ତି, ଯେଉଁ ଯାତ୍ରୀ, ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ବ୍ୟବସ୍ଥା ପାଇଁ ଆମେ କେତେଟା ବସ୍ରେ ତାର ପାସ୍ ଦେଇଛୁ ଟାଉନ୍ ବସ୍ରେ, ଯେଉଁମାନେ କି ସେମାନେ ଟାଉନ୍ ବସ୍ର ତାଳବଣିଆରୁ ବାହାରି ସୁଭାଷ ବୋଷ ଛକରେ ପହଞ୍ଚି ସୁଭାଷ ବୋଷ ଛକରୁ ହ୍ୟାନ୍ସ କୋକୋ ପାମ୍ ପର୍ଯ୍ୟନ୍ତ ସେମାନେ ମଧ୍ୟ ସଟଲ୍ ବସ୍ ଦେଇପାରିବେ। କିନ୍ତୁ ସେ ବସ୍ ଗୁଡ଼ିକ ନମ୍ବର ଆମେ କରିଛୁ ଏବଂ କିଛିଟା ପାସ୍ ମଧ୍ୟ ଦେଇଛୁ। ସେମାନେ ଏ ପ୍ରକାର ଲୋକମାନଙ୍କୁ ଯାତ୍ରୀ ନେଇକି ଛାଡ଼ିପାରିବେ ବିଭିନ୍ନ ହୋଟେଲରେ।
ଯେଉଁ ଇଣ୍ଟରଷ୍ଟେଟ୍ ଟୁରିଷ୍ଟ ବସ୍ ଗୁଡ଼ିକ ଅଛି ବା ରିଜର୍ଭ ବସ୍ ଗୁଡ଼ିକ ଅଛି, ସେଗୁଡ଼ାକ ମୁଖ୍ୟତଃ ମାଳତୀପାଟପୁରରେ ପାର୍କିଂ କରାଯିବ। ପାସେଞ୍ଜର ବସ୍ ଯେଉଁଗୁଡ଼ାକି ବର୍ତ୍ତମାନ ଶରଧା ବାଲିରେ ପାର୍କିଂ କରାଯାଉଛି, ସେଗୁଡ଼ାକ ସେଇ ଟାଇମ୍ରେ ତାଳବଣିଆରେ ପାର୍କିଂ କରାଯିବ। ତାଳବଣିଆ ଯେଉଁ ଡେଜିଗ୍ନେଟେଡ୍ ବସ୍ ପାର୍କିଂ ଅଛି, ସେଇଠି ଆମେ ତାକୁ ପାର୍କିଂ କରିବୁ। ଯେଉଁ LMV ଗୁଡ଼ାକ, ଯେଉଁଗୁଡ଼ାକ ଭୁବନେଶ୍ୱର ସାଇଡ଼ରୁ ଆସୁଛି ଏବଂ ଆମର କୋଣାର୍କ ସାଇଡ଼ରୁ ଆସୁଛି, ସେ ସବୁକୁ ଆମେ ମାଳତୀପାଟପୁର ଆସିଲା ପରେ ତାକୁ ଆମେ ଡାଇଭର୍ଟ କରିଦେବୁ ଆରବି ଦେଇକି। ସେମାନେ ଆରବି ଦେଇକି, ଯେଉଁଟାକୁ ଆମେ ନୀଳାଚଳ ଲିଙ୍କ କହୁଛୁ, ସେପଟେ ଆସିକି ତାଳବଣିଆରେ ପାର୍କିଂ କରିବେ। ତାଳବଣିଆରେ ସେମାନଙ୍କ ପାଇଁ ଚାରି ପାଞ୍ଚଟି ପାର୍କିଂ ପ୍ଲେସେସ୍ ଅଛି, ଯେଉଁଗୁଡ଼ାକି ଫୋର୍ ହ୍ୱିଲର ପାର୍କିଂ ହେବ। ଏ ପାର୍କିଂ ଗୁଡ଼ାକର ନାଁ ମୁଁ କହିଦେଉଛି: indoor stadium, ITI parking field, helipad ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି ଏବଂ ଭୂଦାନ। ସେଇ ପାର୍କିଂ ଗୁଡ଼ିକ ଫିଲ୍ଅପ୍ ହେଇସାରିଲା ପରେ ଯଦି ଆମର କଣ୍ଟିଜେନ୍ସି ପ୍ଲାନ୍ ଦେଖାଦିଏ ଯେ ଏଇ ପାର୍କିଂ ଗୁଡ଼ାକ ଫିଲ୍ଅପ୍ ହେଇଗଲା, ଆମେ କଞ୍ଜେସନ୍ ଫିଲ୍ କଲୁ, ତାହେଲେ ଆମେ ସେଇଗୁଡ଼ାକୁ ଡାଇଭର୍ଟ କରିଦେବୁ। କେଉଁପଟେ? ଯେଉଁଟା ମାଳତୀପାଟପୁରରୁ ସେମାନେ ଦେଇକି, ସେମାନେ ମଙ୍ଗଳାଘାଟ ବାଇପାସ୍ ଦେଇକି, ହଂସ କୋକୋପାମ୍ ଦେଇକି, ଷ୍ଟର୍ଲିଂ ରୋଡ଼କୁ ଫଲୋ କରିକି ଯାତ୍ରିକା ଯେଉଁ ପାର୍କିଂ ପ୍ଲେସ୍ ଅଛି ସେଠି ପାର୍କିଂ କରିବେ। ଯାତ୍ରିକା ଫିଲ୍ଅପ୍ ହେଲା ପରେ ସେମାନେ ନାଲି ଫିଲ୍ଡରେ ପାର୍କିଂ କରିବେ। ରିଟର୍ନ ମଧ୍ୟ ସେଇ ରୁଟ୍ରେ ହେବେ। ଯେଉଁଟା ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଫୋର୍ ହ୍ୱିଲର ଗୁଡ଼ାକ ଆସୁଛି, ସେଗୁଡ଼ାକ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ ଏବଂ ରିଟର୍ନ ମଧ୍ୟ ସେଇପଟେ ହେବେ। ଟୁ ହ୍ୱିଲର ଯେଉଁଗୁଡ଼ାକ ଭୁବନେଶ୍ୱର ସାଇଡ଼ରୁ ଆସୁଛି ଏବଂ ବ୍ରହ୍ମଗିରି ସାଇଡ଼ରୁ ଆସୁଛି, ସେଗୁଡ଼ାକ ମୁଖ୍ୟତଃ ଆମେ ବଲ୍ଲଭ ପାର୍କିଂ ପ୍ଲେସେସ୍ ରଖିଛୁ, ଯେଉଁଟା ଆମର ମାର୍କେଟ ଛକରେ ଅଛି ଏବଂ ମଶାଣୀ ଚଣ୍ଡୀ ଗୋଟେ ପାର୍କିଂ ପ୍ଲେସେସ୍ ଅଛି। ଏଇ ଦୁଇଟା ଫିଲ୍ଅପ୍ ହେଲା ପରେ ଆମେ ଇଷ୍ଟର୍ଣ୍ଣ ଫ୍ଲାଙ୍କ ଯେଉଁଟା ଅଛି, ମଙ୍ଗଳାଘାଟରୁ ଶ୍ରୀ ସେତୁ ଯେଉଁଟା କନେକ୍ଟ କରୁଛି, ଇଷ୍ଟର୍ଣ୍ଣ ଫ୍ଲାଙ୍କରେ ପାର୍କ କରିବୁ। ସେଇମାନେ ରିଟର୍ନ ହେଲା ପରେ ମଧ୍ୟ ସେଇପଟ ଦେଇକି ଯିବେ। ଯେଉଁଟା କୋଣାର୍କ ସାଇଡ଼ରୁ ଆସୁଛି, କୋଣାର୍କ ସାଇଡ଼ରୁ ଆସୁଥିବା ଟୁ ହ୍ୱିଲର ଗୁଡ଼ାକ ସେମାନେ ଯାଇକି ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରିବେ। ଗ୍ରିଡ୍ ଷ୍ଟେସନ ଦେଇକି, ତାଳବଣିଆ ଦେଇକି, ସୁଭାଷ ବୋଷ ଛକ ଦେଇକି ବ୍ଲୁ ଫ୍ଲାଗ ବିଚ୍ ଯିବେ। Blue flag beach parking fill up ହେଲା ପରେ ଆମେ ହୋଟେଲ ନୀଳାଚଳ ଅଶୋକ ରଖିଛୁ କଣ୍ଟିଜେନ୍ସି ପ୍ଲାନ୍ ପାଇଁ। ଏସେନ୍ସିଆଲ କମୋଡିଟିଜ୍ର ଭେହିକିଲ୍ ଗୁଡ଼ାକୁ ସେଦିନ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ତାଙ୍କର ହେଭି ଭେହିକିଲ୍ ଗୁଡ଼ାକ ଆମେ ଲୋଡ୍ ଅନଲୋଡ୍ ପାଇଁକି ରଖିଛୁ। ଏତିକି ସମୟ ଭିତରେ ସେମାନେ ତାଙ୍କ ଲୋଡ଼ିଂ ଏବଂ ଅନଲୋଡ଼ିଂ ସାରିବେ ଏବଂ ସେଇଦିନ, ମାନେ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ କୌଣସି ହେଭି ଭେହିକିଲ୍ ଭିତରେ ଆସିପାରିବେ ନାହିଁ। ଅନ୍ୟ ଦିନମାନଙ୍କରେ ରାତି 12ରୁ ସକାଳ 6 ମଧ୍ୟରେ ସେମାନେ ତାଙ୍କ ଲୋଡ଼ିଂ ଏବଂ ଅନଲୋଡ଼ିଂ କାର୍ଯ୍ୟ ସାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କ ଆସିବା ପାଇଁ ଆମେ 10ଟି ଅଟୋର ବନ୍ଦୋବସ୍ତ କରିଛୁ। ସେ 10ଟି ଅଟୋ ଗୁଡ଼ାକର ନମ୍ବର ଦିଆଯାଇଅଛି, ସେମାନଙ୍କୁ ପାସ୍ ମଧ୍ୟ ଦିଆଯାଇଅଛି। ସେଥିରେ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ବରଗଣ୍ଡି ହାଇସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ସେଠିକି ଆଣିକି ସେମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ ଦିଆଯିବ, ସେମାନେ ଭଗବାନଙ୍କର ଦର୍ଶନ କରିପାରିବେ।
ଆଗାମୀ ରଥଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ରଥ ଟଣା ସମ୍ପର୍କିତ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଓ ମାଜିଷ୍ଟ୍ରେଟମାନେ ଯୋଗ ଦେଇଥିବା ଏହି ମକଡ୍ରିଲରେ ପୋଲିସ ପକ୍ଷରୁ ରଥଟଣା, ଜନଗହଳି ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ କରାଯାଇଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମାଙ୍କ ନେତୃତ୍ୱରେ ତିନୋଟି ରଥ ପାଇଁ ନିଯୁକ୍ତ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ରଥଟଣା ଅଭ୍ୟାସ କରାଯାଇଥିଲା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବାକୁ ଯାଉଛି ରଥଯାତ୍ରା। ତେଣୁ ଏବର୍ଷ ରଥଯାତ୍ରାରେ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ତାହାକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଭିଡ଼ ଭିତରେ ରଥଗୁଡ଼ିକୁ କିଭଳି ଟଣାଯିବ, ଇନର ଓ ଆଉଟର କର୍ଡନ କିପରି ରହିବ ଏବଂ ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥଟଣା କିପରି ନିୟନ୍ତ୍ରଣ କରାଯିବ, ମକଡ୍ରିଲରେ ତାହାର ଅଭ୍ୟାସ କରାଯାଇଥିଲା। ଏହି ମକଡ୍ରିଲରେ ମାଜିଷ୍ଟ୍ରେଟ, ପୋଲିସ ଓ ଏସ୍ଓଜି ଯବାନମାନେ ସାମିଲ ହୋଇଥିଲେ। ଚଳିତ ବର୍ଷ ଅନେକ ନୂଆ ପୋଲିସ ଅଧିକାରୀ ଓ କର୍ମଚାରୀ ରଥଯାତ୍ରାରେ ସାମିଲ ହୋଇଥିବାରୁ ସେମାନଙ୍କୁ ଏହି ମକଡ୍ରିଲରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଆଇଜି ଦେବଦତ୍ତ ସିଂ, ଡିଆଇଜି ଜୟନାରାୟଣ ପଙ୍କଜ ଓ ପୁରୀର ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଏବଂ ମାଜିଷ୍ଟ୍ରେଟମାନେ ଉପସ୍ଥିତ ଥିଲେ। ମକଡ୍ରିଲ ପରେ ପୋଲିସ ଅଧିକାରୀମାନେ ଗୁଣ୍ଡିଚା ମନ୍ଦିରକୁ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ।
ସେଇ ବନ୍ଦୋବସ୍ତରେ ଯେଉଁ ପୋଲିସ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, ତାର ଆଜି ଆମେ ଗୋଟେ ଅଭ୍ୟାସ, ମକଡ୍ରିଲ୍ ଓ ରିହର୍ସାଲ କରିଛି, ଯେଉଁଠିକି ଯେମିତି ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ସବୁ ଅଫିସରମାନଙ୍କୁ ପ୍ରକୃତରେ ଆମେ ଅଭ୍ୟାସ କରାଉଛି କି ସେମାନଙ୍କ ଭିତରେ କୌଣସି ସମନ୍ୱୟର ଅଭାବ ନ ରହିବ, କୌଣସି ତାଙ୍କ ଭିତରେ ଲ୍ୟାକ୍ ଅଫ୍ କୋଅର୍ଡିନେସନ୍ ନ ରୁହନ୍ତୁ। ରଥ ଟଣାରେ ଯେଉଁ ଯେଉଁ ଅଫିସରମାନେ ନିୟୋଜିତ କରାଯାଇଛି, ତା ଭିତରେ ସମସ୍ତ ସୁପରଭାଇଜର ଅଫିସର ଓ ଯେଉଁ ଯେଉଁ ଏଣ୍ଟାୟାର ତାଙ୍କୁ ସାହାଯ୍ୟ କରୁଛି, ସେ ସମସ୍ତ ଅଫିସରମାନଙ୍କୁ ଆଜି ଅଭ୍ୟାସରେ ଆମେ ଏଠି ପାର୍ଟିସିପେଟ୍ କରାଇଲେ। ସେ ସମସ୍ତଙ୍କୁ ଅଭ୍ୟାସ ଦିଆଯାଇଛି କି ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତୁ। ମନ୍ଦିର ଭିତରେ ପହଣ୍ଡି ଦର୍ଶନ ପାଇଁ ଆମର ଇନସାଇଡ୍ ଟେମ୍ପଲ୍ ପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେମିତି ପହଣ୍ଡି ଦର୍ଶନ ପରେ ଭଗବାନ ରଥାରୂଢ଼ ହେବେ, ତାପରେ ରଥ ଟଣା ହେବ, ଏସବୁ ପାଇଁ ବିସ୍ତୃତ ପୋଲିସ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବୁଧବାର ଦିନ ନବଯୌବନ ଦର୍ଶନ। ଅଣସର ପରେ ଭକ୍ତମାନଙ୍କୁ ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଏହି ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ତାଟି ଫିଟିବା ପରେ ସକାଳ 8ଟାରୁ 1 ଘଣ୍ଟା ଧରି ପରିମାଣିକ ବା ଟିକେଟ ଦର୍ଶନ କରାଯିବ। ପରେ ପୂର୍ବାହ୍ନ 9ଟାରୁ 10ଟା 30 ମିନିଟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6ଟା 30 ମିନିଟ, ରାତି 9ଟାରୁ 10ଟା 30 ମିନିଟ ଓ ରାତି 11ଟା 30ରୁ 12ଟା 30 ମିନିଟ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିପାରିବେ।
ଚଳିତ ବର୍ଷ 2 ଦିନ ନବଯୌବନ ଦର୍ଶନ ପଡୁଥିବାରୁ ଗୁରୁବାର ଦିନ ମଧ୍ୟ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। ଭୋର 4ଟାରୁ ସକାଳ 6ଟା 30 ମିନିଟ, ମଧ୍ୟାହ୍ନ 12ଟା 30ରୁ 1ଟା 30 ମିନିଟ ଓ ଅପରାହ୍ନ 3ଟା 30 ମିନିଟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ଶ୍ରୀଗୁଣ୍ଡିଚା ରଥଯାତ୍ରାର ନୀତିକାନ୍ତି ଓ ପହଣ୍ଡି ପ୍ରସ୍ତୁତି ପାଇଁ ଗୁରୁବାର ଅପରାହ୍ନ 5ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସୋମବାର ଭଳି ମଙ୍ଗଳବାର ଦିନ ମଧ୍ୟ ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କ ବନକ ଲାଗି ନୀତି ସମ୍ପାଦନ କରିଛନ୍ତି।
ସ୍ନାନ ପୂର୍ଣ୍ଣିମା ଦିନ ଠାରୁ ଆଜି ତକ ସମସ୍ତ ଅଣସର ନୀତି ସମ୍ପୂର୍ଣ୍ଣ ଠିକ୍ ଭାବରେ କରାଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କ କାଲି ଯେଉଁ ନବଯୌବନ ଦର୍ଶନ, ସେ ନବଯୌବନ ଦର୍ଶନକୁ କେମିତି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ ପାଇବେ, ସେଥିପାଇଁ ସକାଳ 6ଟା ଠାରୁ ପ୍ରାୟ ଦିନ ସାରା ମହାପ୍ରଭୁଙ୍କ ଦର୍ଶନ ହେବ। କିନ୍ତୁ ତା ଭିତରେ ପାରିମାଣିକ ଦର୍ଶନ ରହିଛି। ସକାଳ 5ଟାରୁ ସମସ୍ତ ଭକ୍ତମାନେ ଆସିବେ, ଲାଇନ୍ ଲଗେଇ ଭିତରକୁ ଦର୍ଶନ କରିବେ। ତାପରେ ସାହାଣ ମେଲାର ବ୍ୟବସ୍ଥା କରାଯିବ, ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ରହିବ। ସାହାଣ ମେଲା ସେମିତି 2 ଘଣ୍ଟା ରହିବ। ସେ ଯୋଗୁଁ ସାହାଣ ମେଲା ଦର୍ଶନ ପରେ ପରେ ଜଗନ୍ନାଥଙ୍କ ନୀତିରୀତି ଆରମ୍ଭ ହେବ। ସେ ନୀତି ଭିତରେ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ତାକୁ ଅପେକ୍ଷା କରିବା ଦରକାର ପଡ଼ିବ। ସେମାନେ ଅପେକ୍ଷା କରିବେ, ପୁଣି ଦ୍ୱାର ଖୋଲିଲେ ସେମାନେ ଦର୍ଶନ କରିବେ। ନେକ୍ସଟ ଡେ ଯେଉଁଟାକି ଗୋଟେ ଡିକ୍ଲାରେସନ୍ ହେଇଥିଲା ଯେ 30 ତାରିଖ ଦିନ ଯେ କୌଣସି ମତେ ଦର୍ଶନ ବନ୍ଦ ରହିବ, ସେଇଟା କାଲି ଆମର ନିଷ୍ପତ୍ତି ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେ ଭକ୍ତଙ୍କ ଦର୍ଶନ କରାଯିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କରିବେ। କିନ୍ତୁ ଯେଉଁ ସମୟମାନଙ୍କରେ ସକାଳ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ଭୋଗ ବା ଚନ୍ଦନ ଲାଗି ଯେଉଁ ଯେଉଁ ନୀତି ରହିଛି, ପ୍ରତ୍ୟେକ ନୀତିରେ 2 ଘଣ୍ଟା ଲେଖେ ଦର୍ଶନ ବନ୍ଦ ରହିବ। ସେଇ ହିସାବରେ ଭକ୍ତମାନେ ତାକୁ ଠିକ୍ ଭାବରେ ଚିନ୍ତା ଭାବନା କରି ଆସିଲେ, କାହିଁକିନା ମାଇକ୍ ମାଧ୍ୟମରେ ପ୍ରତ୍ୟେକ ଆପଣଙ୍କର ସିଂହଦ୍ୱାର ପାଖରେ ବା ଚାରି ଦ୍ୱାରରେ ମଧ୍ୟ ପ୍ରଚାର କରାଯିବ, କେଉଁ କେଉଁ ଟାଇମ୍ରେ ଦର୍ଶନ ହେଉଛି, କେଉଁ କେଉଁ ଟାଇମ୍ରେ ଦର୍ଶନ ବନ୍ଦ ଅଛି। ତାକୁ ଆଖି ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ, ଦଇତାପତି ନିଯୋଗ ନିଷ୍ପତ୍ତି ନେଇଛି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରସାଦ ଭକ୍ତମାନେ ଠିକ୍ ଭାବେ ପାଇବେ, ସେଥିପାଇଁ ଆମେ ସବୁ ପ୍ରକାର ଚିନ୍ତା ଭାବନା କରୁଛୁ। ଏଇଟା ତ ଆମର ଗୋଷ୍ଠୀୟ ସେବା, ଆମର ସମସ୍ତେ ରହନ୍ତି। ଏଇଟା ରଥର ଏଣ୍ଟାର ଶୋଧ କରିବାର ଦାୟିତ୍ୱ ହେଲା ଦଇତାପତିଙ୍କର। ସେ ଯେଉଁ ଦଇତାପତି ଛଡ଼ା ଅନ୍ୟ ପାଳିଆ ସେବକ ଯେଉଁମାନେ ରହିବା କଥା, ସେମାନେ ରହନ୍ତି ରହନ୍ତି।
ଘଣ୍ଟୁଆଙ୍କ ସଂଖ୍ୟା କ'ଣ ରହିବ?
ଘଣ୍ଟୁଆ ସଂଖ୍ୟା କମିଯିବ, ଚକ ହିସାବରେ ରହିଯିବ ଘଣ୍ଟୁଆ। ସେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ନଷ୍ଟ ହେବ। ଆମେ ସେ କୌଣସି ମଧ୍ୟ କାହାକୁ ପ୍ରଶ୍ରୟ ଦେବୁନି। ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ସମସ୍ତ ଭକ୍ତ ରଥ ଉପରେ ବସିଥିଲା ପରେ, ମହାପ୍ରଭୁ ଥିବା ସମୟରେ ସମସ୍ତ ଭକ୍ତ ଯେମିତି ଭଲ ଭାବେ ଦର୍ଶନ କରିପାରୁଥିବେ, ଜଗନ୍ନାଥକୁ କୌଣସି ଆବଦ୍ଧ କଲା ଭଳିଆ କୌଣସି ଯୋଜନା ରହିବନି। ଚଳିତ ବର୍ଷ ଯେଉଁଟା ଦେଖିଥିବେ ଯେ ସ୍ନାନ ପୂର୍ଣ୍ଣିମା ସମୟରେ ସମସ୍ତ ଟାହିଆ ରଖା ହେଇଥିଲା, ସେମିତି ହାତୀବେଶ ଦୀର୍ଘ 100 ବର୍ଷ ଭିତରେ ଏ ପ୍ରକାର ହାତୀବେଶ ଦର୍ଶନ ଭକ୍ତ କରିପାରିନଥିଲେ। ଚଳିତ ବର୍ଷ ପ୍ରାୟ 10 ଘଣ୍ଟାଠୁ 12 ଘଣ୍ଟା ଧରି ହାତୀବେଶ ଦର୍ଶନ କରିଥିଲେ। ଆଉ ପହଣ୍ଡିର ପୂର୍ବରୁ ହାତୀବେଶ ଓଲାଗା ହେଇଥିଲା। ସେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କାମ ପାଇଁ ଆମର ଯେଉଁ ଯୁବକମାନେ ବାହାରିଛନ୍ତି, ସେମାନଙ୍କର ଅତ୍ୟ ସହଯୋଗ ରହିଛି। ସେମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ହେଉଛି ଆଉ ନିଶ୍ଚିନ୍ତ ଭାବରେ ହେବ, ମୋର ଆଶା ଆଉ ବିଶ୍ୱାସ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 70083।
49593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFCର କ୍ରେଡିଟ୍ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଜୁଲାଇ 1 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥରେ ଆରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ନବଦିନ ଯାତ୍ରାରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ଠାକୁରମାନଙ୍କୁ ଦର୍ଶନ କରିବେ ଅଗଣିତ ଭକ୍ତ। ଏବେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଓ ଭକ୍ତ ପ୍ରସ୍ତୁତ। 2 ବର୍ଷ ପରେ ଭକ୍ତମାନେ ଏବର୍ଷ ସାମିଲ ହେବେ ଘୋଷଯାତ୍ରାରେ। ଏଥିପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଓ ଉତ୍ସାହ। ରଥଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରକୁ ଆରମ୍ଭ ହୋଇଗଲାଣି ଭକ୍ତଙ୍କ ଆଗମନ। ଚଳଚଞ୍ଚଳ ହୋଇଉଠିଲାଣି ପୁରୀର ରାସ୍ତାଘାଟ। ରଥଯାତ୍ରା ପାଇଁ ସମ୍ପ୍ରତି ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଅନ୍ତିମ ପର୍ଯ୍ୟାୟରେ। ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହେଲାଣି। ରଥ ଖଳାରେ ସିଂହଦ୍ୱାରକୁ ଆସିବା ପାଇଁ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ରଥ ଚାରିପଟେ ଲାଗିଲାଣି ରଙ୍ଗ ହୋଇଥିବା ଦେବଦେବୀ ମୂର୍ତ୍ତି। ସରିଲାଣି ରଥରେ ରଙ୍ଗ ଦେବା କାର୍ଯ୍ୟ। ଠେକରାବାଡ଼ ଓ ବ୍ରେକର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଓ ଚିତ୍ରକାର ସେବକ। ରଥ ମଣ୍ଡଣୀ ପାଇଁ ଦରଜି ସେବକଙ୍କ ଦ୍ୱାରା କନା ସିଲାଇ କାର୍ଯ୍ୟ ଶେଷ ହୋଇଛି। କେବଳ ତିନି ରଥ ସିଂହଦ୍ୱାରକୁ ଟଣା ହୋଇ ଆସିବାର ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ଗୁଣ୍ଡିଚା ମନ୍ଦିରକୁ ସଜାଇବା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧଉଳା ହେଉଛି ଗୁଣ୍ଡିଚା ମନ୍ଦିର। ମନ୍ଦିର ଆଗରେ ଅଙ୍କିତ ହୋଇଛି ଆକର୍ଷଣୀୟ ଝୋଟି। ସହରରେ କ୍ରମଶଃ ଜନଗହଳି ବୃଦ୍ଧି ପାଇଲାଣି। ବିଭିନ୍ନ ଛକ ସ୍ଥାନରେ ବ୍ୟାରିକେଡ ନିର୍ମିତ ହେବା ସହ ପୋଲିସ ମୁତୟନ ହେଲେଣି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ମୁତୟନ ହୋଇଛନ୍ତି ବହୁ ସଂଖ୍ୟକ ପୋଲିସ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପୁରୀରେ ଅବସ୍ଥାନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ହରଚଣ୍ଡୀସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ପୁରୀ ସଂକୁଳ ସାମୂହିକ ଆଚାର୍ଯ୍ୟ କର୍ମଶାଳା 2022ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଅରୁଣ କୁମାର ମିଶ୍ର ଓ ସମ୍ପାଦକ ମାଧବ ଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ। ଏହି ତିନିଦିନିଆ କର୍ମଶାଳାରେ ପୁରୀ ସଂକୁଳର 10ଟି ଶିଶୁ ମନ୍ଦିରରୁ 150ରୁ ଉର୍ଦ୍ଧ୍ୱ ଗୁରୁମା ଗୁରୁଜୀ ଯୋଗ ଦେଇଛନ୍ତି। କର୍ମଶାଳାରେ ସାନ୍ଧ୍ୟ ବନ୍ଦନା, ଭଜନ ଜଣାଣ ଓ ସମବେତ କଣ୍ଠ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବର୍ଷକରେ ଥରେ ମାତ୍ର ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଓହ୍ଲାଇ ଆସି ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ। ଏଥିପାଇଁ ପ୍ରତିବର୍ଷ ନୂତନ ଭାବେ ବିଶାଳକାୟ ତିନୋଟି ରଥ ନିର୍ମିତ ହୋଇଥାଏ। ପ୍ରଭୁ ବଳଭଦ୍ର ତାଳଧ୍ୱଜ, ଦେବୀ ସୁଭଦ୍ରା ଦେବଦଳନ ଓ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କରି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। 8 ପ୍ରକାରର ସେବକଙ୍କ ସମ୍ମିଳିତ ଶ୍ରମରେ ନିର୍ମିତ ହୋଇଥାଏ ତିନୋଟି ରଥ। ରୂପକାର ସେବକମାନେ ରଥକୁ କାରୁକାର୍ଯ୍ୟରେ ମଣ୍ଡିତ କରୁଥିବା ବେଳେ ଚିତ୍ରକର ସେବକମାନେ ରଥର ବିଭିନ୍ନ ଅଂଶକୁ ଚିତ୍ରିତ କରିଥାନ୍ତି। ଦରଜି ସେବକମାନଙ୍କ ଦ୍ୱାରା ରଥକୁ ମଣ୍ଡିତ କରାଯାଇଥାଏ ବିଭିନ୍ନ ରଙ୍ଗର କନାରେ। ତାଳଧ୍ୱଜ ରଥ ପାଇଁ 400 ମିଟର ନାଲି ଓ ସବୁଜ ରଙ୍ଗର କନା ବ୍ୟବହୃତ ହେଉଥିବା ବେଳେ ନନ୍ଦିଘୋଷ ରଥ ପାଇଁ 450 ମିଟର ନାଲି ଓ ହଳଦିଆ କନା ବ୍ୟବହୃତ ହୋଇଥାଏ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ 400 ମିଟର କଳା ଓ ନାଲି କନା ଲାଗିଥାଏ।
ଶ୍ରୀମନ୍ଦିର ସ୍ୱତ୍ୱଲିପିର 95 ନମ୍ବର ସେବାରେ ଦରଜି ସେବକଙ୍କ ସେବାର ବିବରଣୀ ସମ୍ପର୍କରେ ଉଲ୍ଲେଖ ରହିଛି। ଦେବସ୍ନାନ ପୂର୍ଣ୍ଣମୀ ପରେ ଦରଜି ସେବକମାନେ ସେମାନଙ୍କ ସେବା ଆରମ୍ଭ କରିଥାନ୍ତି ଓ ନେତ୍ରୋତ୍ସବ ପୂର୍ବରୁ ସେମାନଙ୍କ କାର୍ଯ୍ୟ ଶେଷ ହୋଇଥାଏ। ରଥକୁ ବିଭିନ୍ନ ରଙ୍ଗର କନା ଓ ଲେସ୍ରେ ସଜାଇ ସୁଦୃଶ୍ୟ କରିବା ସହ ଶ୍ରୀଜୀଉମାନେ ଆଉଜି ବସୁଥିବା ମାଣ୍ଡି ବା ଅପସର ତିଆରି କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଚକା ଅପସର 25 କେଜି, ବଳଭଦ୍ରଙ୍କ ଚକା ଅପସର 20 କେଜି ଓ ସୁଭଦ୍ରାଙ୍କ ଚକା ଅପସର 15 କେଜି ତୁଳାରେ ତିଆରି କରାଯାଏ। ତୁଳା ସହିତ ପାଟଡୋର ଛନ୍ଦା ଯାଇ ଅପସର ତିଆରି ହୁଏ। ରଥଯାତ୍ରା ପରେ ତିନି ଠାକୁରଙ୍କ ଅପସର ଭଣ୍ଡାରରେ ଗଚ୍ଛିତ ରହେ ଓ ପରବର୍ଷ ବାହାର କରାଯାଇ ତା ଉପରେ ନୂଆ କନା ପକାଯାଏ। କେବଳ ନବକଳେବର ବର୍ଷରେ ତିଆରି ହୁଏ ନୂଆ ଅପସର। ରଥଯାତ୍ରା ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନାରୂଢ ହେବା ପରେ ପିଠିରେ ଓ ତଳେ ଦରଜି ସେବକମାନେ ନୂଆ ମାଣ୍ଡି ଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପ ଉପରେ ଟଣା ଯାଉଥିବା ଚାନ୍ଦୁଆ ମଧ୍ୟ ଦରଜି ସେବକଙ୍କ ଦ୍ୱାରା ତିଆରି କରାଯାଏ। ଏହି ସେବା ବେଳେ ଦରଜି ସର୍ଦ୍ଦାରଙ୍କ ପରିବାରର ସଦସ୍ୟମାନେ ଆମିଷ ଭକ୍ଷଣ କରନ୍ତି ନାହିଁ ଓ ଅରୁଆ ଖାଆନ୍ତି। ଦରଜି ସେବକମାନଙ୍କର ଏକ ନିଯୋଗ ମଧ୍ୟ ରହିଛି। ଭକ୍ତି ଓ ସମର୍ପଣର ଭାବ ନେଇ ଦରଜି ସେବକମାନେ ସେମାନଙ୍କ ସେବା କାର୍ଯ୍ୟ କରିଥାନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।